ଯେ ଜୀବନରେ ଯେତେ ଅସୁବିଧା ହେଲେ ମଧ୍ୟ ଥରେ ଯେଉଁ କମିଟମେଣ୍ଟ କରାଯାଏ ଜଣେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ, ସେ କମିଟମେଣ୍ଟକୁ ଭାଙ୍ଗିବା ଉଚିତ ନୁହେଁ। ଆଉ ଶେଷ ପର୍ଯ୍ୟନ୍ତ ସେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଜଣେ ସ୍ତ୍ରୀ ଯେଉଁ ସଂଘର୍ଷ କରୁଛି, ତାର ଇଏ ହେଉଛି କାହାଣୀ। ଭାରତୀୟ ପରମ୍ପରାରେ, ଭାରତର ଶାସ୍ତ୍ରରେ ମିଳନ ଅଛି କିନ୍ତୁ ବିଚ୍ଛେଦ ନାହିଁ। ସେ ଯେଉଁ ଡିଭୋର୍ସ ମନ୍ତ୍ର କଥା କହିଲେ, ବ୍ରାହ୍ମଣମାନେ ବାହାଘର କରିବା ଜାଣିଛନ୍ତି, ବାହାଘର ଭାଙ୍ଗିବାର ମନ୍ତ୍ର କାହା ପାଖରେ ନାହିଁ। ମୋତେ ଏ କଥାଟି ବହୁତ ଟଚ୍ କଲା। ଫିଲ୍ମଟି ଭଲ ହେଇଛି, କିନ୍ତୁ ମୁଁ ଏ ସମ୍ପର୍କରେ ବେଶୀ କିଛି କହିବା ପାଇଁ ଚାହୁଁନି, କାରଣ ଟିକେ ସ୍ପଷ୍ଟ ଭାବରେ କହିବାର ମୋର ଅଭ୍ୟାସ ଅଛି। ଏ ଫିଲ୍ମଟିକୁ ଯଦି ମୋତେ କହିବେ କହିବା ପାଇଁ, ମୁଁ ଯଦି ଜଣେ ସାମ୍ବାଦିକ ହିସାବରେ ଦେଖିବି, ତାହେଲେ ମୋର ଦୃଷ୍ଟିକୋଣ ଭିନ୍ନ ହେବ। କାରଣ ପୁରା 5 ବର୍ଷରୁ 6 ବର୍ଷ ଧରି ଓଡ଼ିଶାରେ ଗୋଟେ କାହାଣୀ ଆମେ ସମସ୍ତେ ଜାଣିଛେ। ଆଉ ଯିଏ କାହାଣୀର ମୁଖ୍ୟ ନାୟିକା, ସେ ନିଜେ ଗୋଟେ ଫିଲ୍ମ ତିଆରି କରୁଛନ୍ତି। ତେଣୁ ମୁଁ ମିଛ କହିବିନି, ମୁଁ ସତ କହିବି ଯେ ମୋ କାହାଣୀକୁ ନେଇ, ମୋ ଜୀବନରେ ଘଟିଥିବା କାହାଣୀକୁ ନେଇ ମୁଁ ଯଦି ଗୋଟିଏ ଫିଲ୍ମ ତିଆରି କରେ, କେଉଁଠି ନା କେଉଁଠି ମୋ ଜୀବନର କଥା ସେ ଫିଲ୍ମ ଭିତରେ ଆସିଯିବ, ଆସିଯିବା ସ୍ୱାଭାବିକ। ମୁଁ ଜାଣିନି ଆ ଭିତରେ ଫିଲ୍ମ କେତେ ଅଛି, କାହାଣୀ କେତେ ଅଛି। ଆଉ ବ୍ୟକ୍ତିଗତ ଭାବରେ ଓଡ଼ିଶାରେ ଗତ କିଛି ବର୍ଷ ଧରି ଘଟିଥିବା ଗୋଟିଏ ଚର୍ଚ୍ଚିତ ଘଟଣା ସମ୍ପର୍କରେ ମୁଁ ବି ନଜର ରଖିଛି। ଏ ସମ୍ପର୍କରେ ମୋ ପାଖରେ ବି ଅନେକ ଗୁଡ଼ିଏ ତଥ୍ୟ ଅଛି। ଆଉ ଏ ଫିଲ୍ମଟି ଦେଖିଲା ପରେ ମୋତେ ଲାଗିଲା ଯେ ଜଣେ ନିଜର କଥା କହିବା ପାଇଁ ଚାହିଁଛନ୍ତି, ଭୁଲ ହେଉ ଠିକ୍ ହେଉ, ନିଜ ଦୃଷ୍ଟିକୋଣକୁ ପ୍ରକାଶ କରିବା ପାଇଁ ଚାହିଁଛନ୍ତି। ଆଉ ସେ ଗୋଟିଏ କଥାକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ଭାରତୀୟ ପରମ୍ପରାରେ, ଭାରତର ଶାସ୍ତ୍ରରେ ମିଳନ ଅଛି କିନ୍ତୁ ବିଚ୍ଛେଦ ନାହିଁ। ସେ ଯେଉଁ ଡିଭୋର୍ସ ମନ୍ତ୍ର କଥା କହିଲେ, ବ୍ରାହ୍ମଣମାନେ ବାହାଘର କରିବା ଜାଣିଛନ୍ତି, ବାହାଘର ଭାଙ୍ଗିବାର ମନ୍ତ୍ର କାହା ପାଖରେ ନାହିଁ। ମୋତେ ଏ କଥାଟି ବହୁତ ଟଚ୍ କଲା ଯେ କଥା କଥାକେ ବାହାଘର ଭାଙ୍ଗିଯିବନି, ନାରୀ ଆଉ ପୁରୁଷର ସମ୍ପର୍କ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ। ଆ ବିପକ୍ଷରେ ବି ଗୋଟିଏ ଯୁକ୍ତି ଅଛି। ଭାରତରେ ଡିଭୋର୍ସର ନିୟମ ଅଛି, ଆଇନ ଅଛି, କିନ୍ତୁ ତାଙ୍କର ପର୍ସପେକ୍ଟିଭ ହେଉଛି ଯେ ଜୀବନରେ ଯେତେ ଅସୁବିଧା ହେଲେ ମଧ୍ୟ ଥରେ ଯେଉଁ କମିଟମେଣ୍ଟ କରାଯାଏ ଜଣେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ, ସେ କମିଟମେଣ୍ଟକୁ ଭାଙ୍ଗିବା ଉଚିତ ନୁହେଁ। ଆଉ ଶେଷ ପର୍ଯ୍ୟନ୍ତ ସେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଜଣେ ସ୍ତ୍ରୀ ଯେଉଁ ସଂଘର୍ଷ କରୁଛି, ତାର ଇଏ ହେଉଛି କାହାଣୀ। ଏବଂ ଆପଣ ୟାକୁ ଅସ୍ୱୀକାର କରିପାରନ୍ତି, ମଡ଼ର୍ଣ୍ଣ ଲ ୟାକୁ ଅସ୍ୱୀକାର କରିପାରେ, କିନ୍ତୁ ସେ ଚେଷ୍ଟା କରିଛନ୍ତି ନିଜର ପର୍ସପେକ୍ଟିଭକୁ ଲୋକଙ୍କ ଆଗରେ ରଖିବା ପାଇଁ। ମୁଁ ଭାବୁଛି ଏ ଫିଲ୍ମଟି ସଫଳ ହେବ ଏବଂ ଓଡ଼ିଶାର ଲୋକେ ବର୍ଷା ଯେଉଁ ଫିଲ୍ମରେ ଅଭିନୟ କରିଛନ୍ତି, ନିଜର କଥା କହିବା ପାଇଁ ଚାହୁଁଛନ୍ତି, ତାକୁ ଠିକ୍ ଦୃଷ୍ଟିକୋଣରେ ଦେଖିବେ ଏବଂ ଭୁଲ ହେଉ ଠିକ୍ ହେଉ, ସେ ତାଙ୍କ ନିଜ କଥା କହିଛନ୍ତି। ଆଉ ଏ କାହାଣୀଟି ମୋତେ ଯେମିତି ଗୋଟେ ବାସ୍ତବିକ ଜୀବନର ଘଟଣା ଭଳି ଲାଗିଲା, ସତେ ଯେମିତି ଆମେ ବସି ନ୍ୟୁଜ୍ ରୁମ୍ରେ ଗୋଟେ ଷ୍ଟୋରି ଲେଖୁଛୁ ଆଉ କାହା ଗୋଟିଏ ଘଟଣା ଉପରେ ଡିବେଟ୍ କରୁଛୁ, ସେଇଭଳି ମୋତେ ଲାଗିଲା। ମୁଁ ଆଶା କରୁଛି ଏ ଫିଲ୍ମଟି ସଫଳ ହେବ।